ରାଜଧାନୀରେ ବୁଲିଲା ଖଣ୍ଡା। ପେଟ୍ରୋଲ ପମ୍ପରେ ଭୁଜାଲିରେ ଆକ୍ରମଣ କଲେ ଦୁର୍ବୃତ୍ତ। ଛାତି ଥରା ଦୃଶ୍ୟ କଏଦ ହେଲା ସିସିଟିଭିରେ। ଭୁବନେଶ୍ୱର ଉପକଣ୍ଠ କାଟେଣୀ ଛକ ପେଟ୍ରୋଲ ପମ୍ପରେ ଭୁଜାଲି ଧରି ଆତଙ୍କ ସୃଷ୍ଟି କଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଯୁବକଙ୍କୁ ହାଣି ପକାଇଛନ୍ତି। ନିଶାସକ୍ତ ଅବସ୍ଥାରେ ତିନି ଯୁବକ ଆସି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବାକୁ କହିଥିଲେ। ମନା କରିବାରୁ କର୍ମଚାରୀ ସଂଗ୍ରାମ ଜେନା ନାମକ ଯୁବକକୁ ଆକ୍ରମଣ କରିଛନ୍ତି। ମାନେ ମୁଣ୍ଡକୁ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଚନ୍ଦକା ପୋଲିସ ତଦନ୍ତ ଆରମ୍ଭ କରିଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ସିସିଟିଭି ଫୁଟେଜରୁ ଯାହା ସାମ୍ନାକୁ ଆସିଛି। ତିନି ଜଣ ଯୁବକ ଆସିଛନ୍ତି ଏବଂ ପ୍ଲାଷ୍ଟିକ ବୋତଲରେ ସେମାନେ ପେଟ୍ରୋଲ ମାଗିଥିଲେ ଏବଂ ଯେ କର୍ମଚାରୀ କାମ କରୁଥିଲେ ସଂଗ୍ରାମ ଜେନା ନାମକ ଯୁବକ ଯେ ଯାହାଙ୍କୁ ଆକ୍ରମଣ କରାଯାଇଥିବାର କଥା ସାମ୍ନାକୁ ଆସୁଛି। ମୁଣ୍ଡକୁ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଏ ଦୁର୍ବୃତ୍ତମାନେ। ଦେଖିପାରୁଥିବେ ଇଏ ଭିଜୁଆଲ ସମ୍ମୁଖରେ କୋଭଳି ଭାବରେ ସିସିଟିଭିରେ ଇଏ ଭିଜୁଆଲ କଏଦ ହୋଇଛି, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆମେ ଅର୍ଗସରେ ଦେଖୁଛନ୍ତି ଟିଭିରେ, ଯୋଉଠି ସିସିଟିଭିରେ ଭିଜୁଆଲ କଏଦ ହୋଇଛି, ଇଏ କେତେବେଳେ ସମୟର ଘଟଣା, ନିର୍ଦ୍ଦିଷ୍ଟ କୋଉ ଜାଗାରେ, ପୋଲିସ ଏବେ ପର୍ଯ୍ୟନ୍ତ ଧରିଲାଣି କି ନାହିଁ ତିନି ଯୁବକଙ୍କୁ?
ଦେଖନ୍ତୁ, ଏବେ ପୋଲିସ ତନାଘନା ଆରମ୍ଭ କରିଛି। ଚନ୍ଦକା ଥାନା ପୋଲିସର ଗୋଟେ ଟିମ୍ ସିସିଟିଭି ଫୁଟେଜ ଆଧାରରେ ଯୋଉ ଯୁବକ ମାନେ ଆସିଥିଲେ ପେଟ୍ରୋଲ ପମ୍ପକୁ, ତାଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କ ଲୋକେସନ ଦେଖାଯାଉଛି। ଗାଡିର ନମ୍ବରକୁ ଯାଞ୍ଚ କରିକି ସେମାନଙ୍କର ଟ୍ରେସ୍ କରିକି ବହୁତ ଜଲ୍ଦି ଗିରଫ କରାଯିବା ପାଇଁ ଯାହା ଖବର ଆସୁଛି, ପ୍ରୟାସ ବି ଆରମ୍ଭ କରାଗଲାଣି। କିନ୍ତୁ ଯଦି ଆପଣ ଦେଖିବେ, ରାଜଧାନୀରେ ପୁଣି ବୁଲିଛି ଖଣ୍ଡା ଏବଂ କେଉଁ ନା କେଉଁଠି କ୍ରାଇମ ଓ କ୍ରିମିନାଲ ମାନଙ୍କର ଉତ୍ପାତ ମାନେ କମିବା କି ଥମିବାର ନାଁ ଧରୁନାହିଁ। ଏବଂ ଠିକ ଭୁବନେଶ୍ୱରର ଉପକଣ୍ଠରେ ଆପଣ ଦେଖନ୍ତୁ, ଚନ୍ଦକା ଥାନା ପାଖରେ ଯୋଉ କାଟେଣୀ ବୋଲି ଯୋଉ ଛକ ରହିଛି, ସେଠାରେ ଗୋଟେ ପେଟ୍ରୋଲ ପମ୍ପ ରହିଛି। ସେଇ ପେଟ୍ରୋଲ ପମ୍ପ ପାଖରେ ଆଜି ତିନି ଜଣ ଯୁବକ ଆପଣଙ୍କର ପେଟ୍ରୋଲ ଭରିବାକୁ ଆସିଥିଲେ ଏବଂ ସେମାନେ ବୋତଲରେ ପେଟ୍ରୋଲ ନବାକୁ କହିଥିଲେ। କିନ୍ତୁ ଯୋଉ ଭଳି ଭାବେ ସରକାର ଯୋଉ ନିୟମ ରହିଛି, ବୋତଲରେ ପେଟ୍ରୋଲ ମନା ରହିଛି, ସେଥିପାଇଁ ପମ୍ପର ଯୋଉ କର୍ମଚାରୀ ଅଛନ୍ତି ମନା କରିଥିଲେ। ସେଠୁ ଯୁକ୍ତି ତର୍କ ଆରମ୍ଭ ହୋଇଥିଲା। ଯୁକ୍ତିତର୍କ ଏତେ ମାତ୍ରାରେ ବଢିଥିଲା, ଯାହାକୁ ନେଇକି ତୁ ତୁ ମେ ମେ ଭିତରେ ହଠାତ୍ ଯୁବକମାନେ ଯୋଉ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ, ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ସେଠୁ ଫେରାର ହୋଇଯାଇଥିଲେ। କେଉଁ ନା କେଉଁଠି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କିନ୍ତୁ ବଡ କଥା ହଉଛି, ଯେତେବେଳେ ଏଇଭଳି ଘଟଣା ଘଟୁଥିଲା, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯୋଉମାନେ ଅନ୍ୟ ମାନେ ପେଟ୍ରୋଲ ପମ୍ପକୁ ଆସିଥିଲେ ପେଟ୍ରୋଲ ପକେଇବା ପାଇଁ, କେହି ବାହାରୁ ନଥିଲେ। କେଉଁ ନା କେଉଁ ଆମେ କହିପାରିବା, କ୍ରାଇମ ଓ କ୍ରିମିନାଲ ମାନଙ୍କୁ ଯୋଉ ପ୍ରଶ୍ରୟ ଦେବା ପାଇଁ, ଯୋଉ ବିରୋଧ କରିବା ପାଇଁ ଲୋକମାନେ କୋଉଠି ନା କୋଉଠି ଭୟଭୀତ ରହୁଛନ୍ତି ଏବଂ ଯାହାର ଫାଇଦା ଏଇଭଳି କିଛି କ୍ରିମିନାଲ ମାନେ ନଉଛନ୍ତି। କିନ୍ତୁ ଯାହା ପୋଲିସ ପାଖରୁ ସୂଚନା ଆସୁଛି, ଖୁବ ଶୀଘ୍ର ଏମାନଙ୍କୁ ଚିହ୍ନଟ କରାଯାଇ ଧରାଯିବ। ଏବଂ ଯଦି ଆପଣ ଦେଖିବେ, କିଛି ଦିନ ତଳେ ଏମିତି ରାଜଧାନୀ ଖଣ୍ଡା ବୁଲେଇଥିଲେ, ସେ ନୟାପଲ୍ଲୀ ଅଞ୍ଚଳ ହଉ କିମ୍ବା ଚନ୍ଦ୍ରଶେଖରପୁର ଅଞ୍ଚଳ। ତେଣୁ କେଉଁ ନା କେଉଁଠି ଖଣ୍ଡା ବୁଲେଇବା ଏବଂ କ୍ରାଇମ ଘଟାଇବା କ୍ରିମିନାଲ ମାନଙ୍କର ଏଇ ଯୋଉ ମାନସିକତା, ପୋଲିସ ପ୍ରତି ଡର ଭୟ ଆଉ ନାହିଁ। କମିଶନର ପୋଲିସ ଯେତେ ବି ନାଇଟ୍ ଚେକିଂ, ନାଇଟ୍ ପେଟ୍ରୋଲିଂ କଲେ ବି, ଯେତେ ବି କ୍ରିମିନାଲ ମାନଙ୍କୁ ଧରିଲେ ବି, କମିଶନର ପୋଲିସ ପ୍ରତି ଯୋଉ ଭୟ ରହିବା କଥା, ପୋଲିସ ପ୍ରତି ଯୋଉ ଡର ରହିବା କଥା, କ୍ରିମିନାଲଙ୍କ ଭିତରେ ଆଉ ଦେଖିବାକୁ ମିଳୁନାହିଁ।
ବିଲକୁଲ, ମାନେ ପୋଲିସକୁ ମାନେ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀମାନେ। ଏଭଳି ରାଜଧାନୀରୁ ଖବର ଆସିଛି, ଯୋଉଠି କେମିତି ପେଟ୍ରୋଲ ପମ୍ପରେ ଜଣେ ଅଧିକାରୀଙ୍କୁ ଯେ ଯାହାକୁ ମାଗିଥିଲେ ପେଟ୍ରୋଲ, ତିନି ଜଣ ଯୁବକ ଗାଡ଼ିରେ ଆସିଥିଲେ ଏବଂ ପେଟ୍ରୋଲ ମାଗିଥିଲେ ବୋତଲ ଯୋଗେ, ସେ ଦେବାକୁ ମନା କରିବାରୁ ତାଙ୍କୁ କେମିତି ଭୁଜାଲିରେ ଆକ୍ରମଣ କରିଛନ୍ତି, ତାର ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସ ବର୍ତ୍ତମାନ ଅଧିକ ଖୋଳତାଳ କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।